ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ତରଫରୁ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି, ତାହା ହେଉଛି ପଣସ ଡାଲମା। ଆପଣମାନେ ବହୁତ ପ୍ରକାରର ଡାଲମା ଖାଇଥିବେ, ଥରେ ଏହିପରି ବିନା ପିଆଜ ରସୁଣରେ ପଣସ ଡାଲମା ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପଣସ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ପଣସକୁ କାଟି ନେଇଛି, କିଛି କଖାରୁକୁ ନେଇଛି, ଗୋଟିଏ ବଡ଼ ଆଳୁକୁ ନେଇଛି, କିଛି ବିନ୍ସକୁ ନେଇଛି, କିଛି ହରଡ଼ ଡାଲି ଓ କିଛି ମୁଗ ଡାଲିକୁ ନେଇଛି। ଆପଣମାନେ ନିଜ ନିଜ ଇଚ୍ଛାରେ ପରିବାକୁ ନେଇପାରିବେ। ପ୍ରଥମେ ମୁଁ ଗ୍ୟାସରେ ଗୋଟିଏ କଢ଼େଇ ଗରମ କରି ନେଇଥିଲି। ସେଥିରେ ମୁଁ ହରଡ଼ ଡାଲିକୁ ଦେଲି। ହରଡ଼ ଡାଲି ହାଲକା ହେଲା ପରେ ସେଥିରେ ମୁଁ ମୁଗ ଡାଲିକୁ ଦେଲି। ମୁଗ ଡାଲି, ହରଡ଼ ଡାଲି ଭଲସେ ଭାଜି ନେଲି। ଦେଖନ୍ତୁ, ଏବେ ନାଲି କଲର୍ ହେଇସାରିଛି। ଏବେ ସେମ୍ କଢ଼େଇରେ ମୁଁ ଆଉ କିଛି ରିଫାଇନ୍ ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ସେଥିରେ କାଟି ରଖିଥିବା ପରିବା ଗୁଡ଼ିକୁ ଦେଲି। ପରିବା ଗୁଡ଼ିକୁ ତେଲ ସହିତ ହାଲକା ଭାଜି ନେବି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେବି ଓ ଗୋଟିଏ ତେଜପତ୍ର ଦେବି। ଏବେ ସେସବୁକୁ ଭଲସେ 1ରୁ 2 ମିନିଟ୍ ଭାଜି ନେବି। ଏବେ ସେଥିରେ ଡାଲମା ପ୍ରସ୍ତୁତ ହେବା ପାଇଁ ମୁଁ କିଛି ପାଣିକୁ ଦେଲି। ଦେଖନ୍ତୁ, ମୁଁ ପାଣି ପରିବା ବୁଡ଼ିବା ମୁତାବକ ଦେଲି। ଏବେ ସେଥିରେ ଗୋଟିଏ ଟମାଟୋ ଦେଲି ଓ ଭାଜି ରଖିଥିବା ଡାଲିକୁ ଦେଲି। ଏବେ କଭର୍ କରି କୁକ୍ ହେବା ପାଇଁ ଛାଡ଼ିଲି। ଦେଖନ୍ତୁ, ଏବେ ପରିବା ଓ ଡାଲି ଭଲସେ କୁକ୍ ହୋଇସାରିଛି। ଦେଖିଦେଉଛି, ଦେଖନ୍ତୁ, ଭଲସେ କୁକ୍ ହୋଇସାରିଛି। ପରିବା ମଧ୍ୟ ଭଲସେ ସିଝି ସାରିଛି। ଏବେ ଏସବୁକୁ ସାଇଡ଼୍ କରିଦେବା ଓ ଏସବୁକୁ ଛୁଙ୍କ ଦେବା ପାଇଁ ମୁଁ ଗ୍ୟାସରେ ଗୋଟିଏ କଢ଼େଇ ବସି ନେଇଛି। ସେଥିରେ ମୁଁ କିଛି ଗୁଆ ଘିଅକୁ ଦେଲି। ଆପଣମାନେ ଯଦି ଘିଅ ଖାଉନାହାନ୍ତି, ତେବେ ସ୍କିପ୍ ମଧ୍ୟ କରିପାରିବେ ଓ ତେଲରେ ମଧ୍ୟ କରିପାରିବେ। ଏବେ ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କାକୁ ଦେଲି ଓ ଗୋଟିଏ ଚାମଚ ଜିରାକୁ ଦେଲି। ନିରାମିଷ ଡାଲମାରେ ଏହିପରି ଗୁଆ ଘିଅ ଦେଇ କଲେ ବହୁତ ଟେଷ୍ଟି ଲାଗିଥାଏ। ଥରେ ଏହିପରି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଗୋଟିଏ ଚାମଚ ମୁଁ ଛେଞ୍ଚି ରଖିଥିବା ଅଦାକୁ ଦେଲି। ଦେଖନ୍ତୁ, ଏସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଏବେ ମୁଁ ଗୋଟିଏ ପିଞ୍ଚ ହେଙ୍ଗୁ ଦେଲି। ହେଙ୍ଗୁ ଦେଲେ ଡାଲମାରେ ବହୁତ ସୁନ୍ଦର ଟେଷ୍ଟ ଆସେ ଓ ବାସ୍ନା ତାହାର ବହୁତ ସୁନ୍ଦର ହୋଇଥାଏ। ଦେଖନ୍ତୁ, ଏବେ ମସଲା ରେଡ଼ି ହୋଇସାରିଛି। ଏବେ କୁକ୍ କରି ରଖିଥିବା ଡାଲମାକୁ ସେଥିରେ ମୁଁ ଦେଲି। ଦେଖନ୍ତୁ, ସେସବୁକୁ ମୁଁ ଦେଇଦେଇଛି। ଏବେ ଦେଖନ୍ତୁ, ଭଲସେ ଗୋଳେଇ ଦେବି। ଏହିପରି ବିନା ପିଆଜ ରସୁଣରେ ଡାଲମା ପ୍ରସ୍ତୁତ କରି ଖାଆନ୍ତୁ ଓ ବାର ବ୍ରତରେ ବହୁତ ସୁନ୍ଦର ଲାଗିବ। ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଏବେ ମୁଁ ସେଥିରେ ଗୋଟିଏ ଚାମଚ ଜିରା ଓ ଗୁଣ୍ଡ ଓ ଗୋଟିଏ ଚାମଚ ଲଙ୍କା ଗୁଣ୍ଡକୁ ଦେଲି। ଜିରା ଓ ଲଙ୍କା ଗୁଣ୍ଡ ଦେଲେ ଡାଲମାରେ ବହୁତ ସୁନ୍ଦର ବାସ୍ନା ହୋଇଥାଏ। ସବୁବେଳେ ଗ୍ୟାସ୍ ବନ୍ଦ କରି ଜିରା ଓ ଲଙ୍କା ଗୁଣ୍ଡ ଦେବେ। ଦେଖନ୍ତୁ, ଏବେ ଡାଲମା ପ୍ରସ୍ତୁତ ହୋଇସାରିଛି।